ପ୍ରଶ୍ନ ଥିଲା ବାଲେଶ୍ୱର ଜିଲ୍ଲାକୁ ନେଇକରି, ବାଲେଶ୍ୱର ଜିଲ୍ଲାରେ ଆଳୁର କେତେ ପ୍ରମାଣର ବିହନ ଦିଆଯାଇଛି, ତାକୁ ସ୍ପଷ୍ଟ ହିସାବରେ କେତେ ବିହନ ଦିଆଯାଇଥିଲା। ବଟ୍ ସେଥିରେ ଗୋଟେ କଥା ଯେଉଁଟା ଚର୍ଚ୍ଚାରେ ମୁଖ୍ୟ ଆକାରରେ ଥିଲା କି ଗତ ସରକାର ଆଲୁ ମିଶନ ଗୋଟେ କରିଥିଲା, ଯେଉଁଟା ଫେଲ୍ କରିଲା। ସେ ଆଲୁ ମିଶନ ଫେଲ୍ କରିବା କାରଣ ଥିଲା କି ବିହନ ଯେଉଁ ସମୟରେ ଚାଷୀକୁ ଯୋଗାଇବା ଆବଶ୍ୟକତା ଥିଲା, ସେ ସମୟରେ ବିହନ ନ ଯୋଗାଇ କରି ଜାନୁଆରୀ ମାସରେ ଯାଇକରି ବିହନଟା ବଣ୍ଟନ ଗତ ସରକାର ଆରମ୍ଭ କରିଥିଲା। ତ ସେ ବିହନଟାକୁ ଲୋକ ଖାଇ ଦେଇଥିଲେ। ବର୍ତ୍ତମାନ ନଭେମ୍ବର ମାସର ପ୍ରଥମ ସପ୍ତାହରୁ ଆଡିକ୍ୱେଟ୍ କ୍ୱାଣ୍ଟିଟି ଅଫ୍ ବିହନ ଯେଉଁ ଜିଲ୍ଲାରେ ଯେତେ ରିକ୍ୱାରମେଣ୍ଟ ଥିଲା, ସେ ଜିଲ୍ଲା ଯାହା ଇଣ୍ଡେଣ୍ଟ କରିଲା, ତାକୁ ଆମେ ସେ ଆକାରରେ ପୁରା ବିହନ ବାଣ୍ଟିଛୁ। ଆପଣଙ୍କୁ ସେ ତାଲିକା, କେଉଁ ଜିଲ୍ଲାରେ କେତେ ବିହନ ଦିଆଯାଇଛି, ତାର କାଗଜଟା ଆମେ ଆପଣଙ୍କୁ ଦେଇଦେବୁ। ସେ କାଗଜ ଅନୁଯାୟୀ ଆପଣ ଜାଣିପାରିବେ କି କେଉଁ ଜିଲ୍ଲାରେ କେତେ ବିହନ ବଣ୍ଟନ କରାଯାଇଛି। ଦ୍ୱିତୀୟ କଥା ଥିଲା, ମୁଖ୍ୟ କଥା ଯେଉଁଟା ସମସ୍ତେ କହୁଥିଲେ କି ବିହନ ବାଣ୍ଟିଲା ପରେ ଆପଣ ତାକୁ ଷ୍ଟୋରେଜ୍ କେମିତି କରିବେ। ତ କୋଲ୍ଡ ଷ୍ଟୋର୍ ଆମେ ପୂର୍ବରୁ ବି କହିଛୁ, 58ଟି କୋଲ୍ଡ ଷ୍ଟୋର୍ କରିବା ପାଇଁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ କୋଲ୍ଡ ଷ୍ଟୋର୍ ହାଇବ୍ରିଡ୍ ମଡେଲରେ, ଯେଉଁଠି ଇଲେକ୍ଟ୍ରିସିଟି ଆଜ୍ ୱେଲ୍ ଏଜ୍ ଆପଣଙ୍କ ଇଏ ସୋଲରକୁ ନେଇକରି ହାଇବ୍ରିଡ୍ ମଡେଲରେ କରାଯିବ, ସେୟା କୁହାହେଇଛି। ସେ ଆକାରରେ କିଛି ଆପ୍ଲିକେସନ୍ ଆମ ପାଖକୁ ଆସିଯାଇଛି। ସେ କୋଲ୍ଡ ଷ୍ଟୋର୍ ବ୍ୟବସ୍ଥା ବର୍ତ୍ତମାନ ଆଗକୁ ନେବା ପାଇଁ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି। ତଥାପି ଚାଷୀଙ୍କ ଉତ୍ପାଦନର ଉଚିତ ମୂଲ୍ୟ ଯେମିତି ତାଙ୍କୁ ମିଳିପାରିବ, ତା ପାଇଁ ପଦକ୍ଷେପ ନିଆଯାଉଛି।
ହାଉସର ଶୂନ୍ୟକାଳରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଇଷ୍ଟ କୋଷ୍ଟ ରେଲୱେକୁ ନେଇକି। ରାଜା ସ୍ୱାଇଁ ଯେଉଁ ପ୍ରସଙ୍ଗ ଉଠେଇଥିଲେ, ଆପଣ କଡ଼ା କାଉଣ୍ଟର କରିଥିଲେ, ଇଞ୍ଚେ ବି ଯିବ ନାହିଁ ଇଷ୍ଟକୋଷ୍ଟ ରେଲୱେରୁ ଟ୍ରାକ୍, ଏବଂ ତାକୁ ନେଇକି ଆପଣ କଡ଼ା କାଉଣ୍ଟର। କ'ଣ ବାସ୍ତବିକ ସ୍ଥିତି?
ବାସ୍ତବିକ ସ୍ଥିତି ହେଉଛି କି କେନ୍ଦ୍ର ମନ୍ତ୍ରୀ, ରେଲ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ ଓଡ଼ିଶାର ସାଂସଦମାନେ ଯାଇକରି, ବିଜେପିର ସାଂସଦମାନେ ଯାଇକରି ଦେଖା କରିଥିଲେ ପାର୍ଲାମେଣ୍ଟରେ। ଆଉ ସ୍ପଷ୍ଟୀକରଣ ସେ ସେଇଠି ଯେଉଁଟା ଦେଇଥିଲେ, ସେ ପାଞ୍ଚଟି ପଏଣ୍ଟକୁ ନେଇକରି ସ୍ପଷ୍ଟୀକରଣ ଦେଇଥିଲେ। ଏକରେ କହିଥିଲେ କି ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ତିନିଟି ଡିଭିଜନ ଅଛି। ରାୟଗଡ଼ା ନୂଆ ଡିଭିଜନ ହେଇକରି ଓଡ଼ିଶାର ଇଞ୍ଚେ ବି ଲାଇନ୍ ଅନ୍ୟ ଆଡ଼କୁ ଯିବାର କୌଣସି ପ୍ରକାର ନାହିଁ। ରାଦର ଓଡ଼ିଶାର ସବୁ ଟ୍ରାକ୍ ଓଡ଼ିଶା ଭିତରେ ଯେଉଁଟା ଅଛି, ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଅନ୍ତର୍ଗତ ରହିବ। ଦ୍ୱିତୀୟ କଥା ସେ କହିଛନ୍, ଯେଉଁଟା ଆପଣଙ୍କୁ ମୁଁ ପଢ଼ିକରି ଶୁଣେଇ ଦେଉଛି। ସେ ପାଞ୍ଚଟି ପଏଣ୍ଟ ଯେଉଁଟା ସେ କହିଥିଲେ, ସେ କହିଥିଲେ କି ଓଡ଼ିଶାରେ 73,000 crores sanction railway ଦ୍ୱାରା କରାଯାଇଛି for development of the railways in Odisha. ତୃତୀୟ କଥା ସେ କହିଛନ୍ତି, Rayagada division has been sanctioned, tender done already with a cost of 107 crores. So East Coast will continue to have three divisions ଯେମିତି ଏବେ ଅଛି। The highest revenue generating line, railway KK line ଯୋଉଟାକୁ କୁହାଯାଏ, Kothavalasa Kirandul, including regions of Chhattisgarh and Andhra Pradesh, will be shifted to Rayagada division. So no loss of revenue from East Coast Railway will Bhubaneswar will take place. 5 number point ସେ କହିଥିଲେ କି ବିଜେଡି ଯେଉଁ ସମୟରେ ଇଷ୍ଟ କୋଷ୍ଟ ରେଲୱେରୁ କାଢ଼ିକରି ସାଉଥ କୋଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା, ସେ ସମୟରେ ଉପା ସରକାର ଦିଲ୍ଲୀରେ ଥିଲା। ବିଜେଡି ସେ ସମୟରେ କାହିଁକି ପ୍ରୋଟେଷ୍ଟ କରିନଥିଲା? ଆଜି ଯେଉଁମାନେ ଉଠିକରି ଏଠି ତୁଙ୍ଗି ତୁଫାନ କରୁଛନ୍ ହାଉସ୍ ଭିତରେ, ତାଙ୍କ ସରକାର, ତାଙ୍କର ସାଂସଦମାନେ ସେ ସମୟରେ ରେଲ ମନ୍ତ୍ରୀକୁ ଯାଇକରି ଦେଖା କରିନଥିଲେ କିମ୍ବା କହିନଥିଲେ, ଯେମିତି ଏବେ ପୋଲାଭରମ ବାବଦରେ ସେ ସମୟରେ କିଛି କହିଲେ ନାହିଁ, ଏବେ ପୋଲାଭରମ କଥା ଉଠାଉଛନ୍ତି। ଏଇଟା ତାଙ୍କର ଗୋଟେ ନଟଙ୍କି କରିବାର ଅଭ୍ୟାସ ହେଇଯାଇଛି।
କ୍ୱାଲିଟି ତିନି।